ଉପମୁଖ୍ୟମନ୍ତ୍ରୀ ସୁଭଦ୍ରାକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ସୁଭଦ୍ରା ଫର୍ମ ଦାଖଲର କୌଣସି ଶେଷ ତାରିଖ ନାହିଁ। ଶେଷ ଯୋଗ୍ୟ ହିତାଧିକାରୀ ଦାଖଲ କରିବା ଯାଏଁ ଫର୍ମ ଗ୍ରହଣ କରାଯିବ ବୋଲି ଗତକାଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଯୋଜନା କାର୍ଯ୍ୟକାରୀ ମୁଖ୍ୟ ଦିଲ୍ଲୀପ ଦାସ କହିଛନ୍ତି ଯେ ଘରେ ରହି ଅନଲାଇନରେ କରିପାରିବେନି ସୁଭଦ୍ରା ଯୋଜନାର ଆବେଦନ। ଆବେଦନ କରିବାକୁ ହେଲେ ଜନସେବା କେନ୍ଦ୍ରକୁ ଆସିବାକୁ ପଡ଼ିବ। ସେପଟେ ରାଜ୍ୟ ସରକାରଙ୍କ ଅଙ୍ଗନବାଡ଼ି କର୍ମୀଙ୍କ ଜରିଆରେ ଆବେଦନଙ୍କ ପାଖରେ ଉପଲବ୍ଧି କରାଇଛନ୍ତି ସୁଭଦ୍ରା ଫର୍ମ। ସେମାନଙ୍କଠାରୁ ଫର୍ମ ନେଇ ପୂରଣ କରି ଜନସେବା କେନ୍ଦ୍ରରେ ଦାଖଲ କରିବେ। ଏଥିପାଇଁ ସାଥିରେ କେବଳ ଆଧାର ଆଣିବାକୁ ପଡ଼ିବ। ମୋବାଇଲ ନମ୍ବର, ଅଙ୍ଗୁଠା ଛାପ, ମୁହଁ କିମ୍ବା ଆଖିଡୋଳା ଭଳି ଚାରୋଟି ବିକଳ୍ପରେ ହୋଇପାରିବ ଆଧାର ଅଥେଣ୍ଟିକେସନ। ତେଣୁ ଆଧାର ଅପଡେଟ୍ କରାଇବା ଲାଗି ମଧ୍ୟ ଲୋକମାନେ ଜନସେବା କେନ୍ଦ୍ରରେ ଅଯଥା ଭିଡ଼ ଲଗାନ୍ତୁ ନାହିଁ। ଅନେକ ସ୍ଥାନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର କ୍ୟାମ୍ପ ଆୟୋଜନ କରାଯାଇ ସୁଭଦ୍ରା ଯୋଜନା ଫର୍ମ ଗ୍ରହଣ କରାଯିବା ବ୍ୟବସ୍ଥା ରହିଛି ବୋଲି ଶ୍ରୀ ଦାସ କହିଛନ୍ତି। ସେପଟେ ବୁଧବାର ବିଧିବଦ୍ଧ ଭାବରେ ଉଦ୍ଘାଟିତ ହୋଇଯାଇଛି ସୁଭଦ୍ରା ଯୋଜନା କଲ୍ ସେଣ୍ଟର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହାକୁ ଉଦ୍ଘାଟନ କରିଛନ୍ତି। 14678 ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ ଫୋନ୍ କଲେ ସୁଭଦ୍ରା ଯୋଜନା ସମ୍ପର୍କରେ ସୂଚନା ପାଇପାରିବେ। ସକାଳ 6ଟାରୁ ରାତି 10ଟା ଯାଏଁ ଏହି କଲ୍ ସେଣ୍ଟର କାର୍ଯ୍ୟ କରିବ। ଏହି ସମୟ ଭିତରେ ଫୋନ୍ କରି ସୁଭଦ୍ରା ସମ୍ପର୍କିତ ସୂଚନା ପାଇପାରିବେ।
ବ୍ୟାପକ ବ୍ୟବସ୍ଥା ହେଇଛି। ପ୍ରତିଦିନରେ 20ରୁ 22 ହଜାର କଲ୍ ରିସିଭ୍ କରୁଛି ଏ କଲ୍ ସେଣ୍ଟର। ପାଖାପାଖି 1.5 ଲକ୍ଷ କଲ୍ର ଆସି ସାରିଲାଣି, 82,000 କଲ୍ର ଉତ୍ତର ଦିଆ ସରିଲାଣି। ମୁଁ ଭାବୁଛି ସାଧାରଣ ଲୋକ 14678 ସୁଭଦ୍ରା ର କଲ୍ ସେଣ୍ଟରକୁ ନିଜର ଡାଉଟ୍ କ୍ଲିୟର ପାଇଁ ପଚାରୁଛନ୍ତି ଏବଂ ମୁଁ କଲ୍ ରିସିଭ୍ କଲି, ତାଙ୍କ ପରିବାରରେ ଜଣେ ତାଙ୍କ ସ୍ତ୍ରୀ ପାଇବାର ଅଛି, ସିଏ ଓଡ଼ିଆରେ ଭରିବେ କି ଇଂଲିଶରେ ଭରିବେ ଫର୍ମ ସେଇଟା ପଚାରୁଥିଲେ। ତେଣୁ ଏଭଳି ଛୋଟିଆ ଛୋଟିଆ ଯୋଉ ଦ୍ୱନ୍ଦ୍ୱ ଅଛି, କଲ୍ ସେଣ୍ଟର ମାଧ୍ୟମରେ ଏ ଯୋଜନା ଲୋକଙ୍କ ପାଖେ ପହଞ୍ଚିବା ପାଇଁ, ଦ୍ୱନ୍ଦ୍ୱ ଦୂର କରିବା ପାଇଁ, ଲୋକଙ୍କୁ ଭ୍ରମିତ ହେବାରୁ ରୋକିବା ପାଇଁ ଏ କଲ୍ ସେଣ୍ଟର ବହୁତ ସହାୟକ ହେବ। ସେପ୍ଟେମ୍ବର 17 ତାରିଖରେ ଇଏ କିସ୍ତି ମିଳିବ। ପ୍ରଥମ କିସ୍ତି ଯୋଉଟା ଆମେ ରକ୍ଷାବନ୍ଧନକୁ ଦବା କଥା, ସେଇ କିସ୍ତି ମିଳିବ ଏବଂ ସେପ୍ଟେମ୍ବର 17 ପରେ ଯୋଉମାନେ ଫର୍ମ ଭରିବେ ତାଙ୍କୁ ସେଇ କିସ୍ତି ହିଁ ମିଳି ଚାଲିବ। ଇଏ କିସ୍ତି ସେଇମାନଙ୍କୁ ମିଳିବ ଯୋଉମାନେ 2160 ଆସୁଥିବେ, ସୁଭଦ୍ରା ଯୋଜନାର ହିତାଧିକାରୀ ହେଇଥିବେ। ଇଏ ଫର୍ମର କିଛି ଲାଷ୍ଟ ଡେଟ୍ ନାହିଁ। ଶେଷ ହିତାଧିକାରୀ ଭରିବା ପର୍ଯ୍ୟନ୍ତ ଇଏ ଚାଲୁଥିବ ଏବଂ ଆପଣମାନେ କିସ୍ତି ପାଇ ଚାଲୁଥିବେ।
Bureau report, Subhadra live.